ବାପାଙ୍କ ନାଁ?
ଲବ ହାଁସଦା। ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
ହେ ପ୍ରଭୁ, ହରେ ରାମ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, କ'ଣ ହେଲା ଇଏ ସବୁ? ଏଇ ଯୋଉ ଫଟୋରେ ଭିଡ଼ିଓଟା ଯୋଉ ଦେଖୁଛନ୍ତି ଆପଣ, ଏଇ ଯୋଉ କୁଆଡ଼େ ରହୁଛି ବାଙ୍ଗାଲୋର ନା କୋଲକାତା ଆଡ଼ର ଝିଅଟା ଏବେ ଯୋଉ ଦେହତ୍ୟାଗ କରିଦେଲା, ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ଲବ ହାଁସଦାର ହିଁ ମାନେ ଗର୍ଲଫ୍ରେଣ୍ଡ? ଇଏ ଝିଅର ଆଉ କେହି ବୟଫ୍ରେଣ୍ଡ ନଥିଲେ? ତାହେଲେ ଏମାନେ ସବୁ କିଏ? ଇଏ କିଏ ଆଜ୍ଞା? ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ କେବଳ ଆମେ ଯେ ଆମ ଓଡ଼ିଆ ପୁଅ ଲବ ହାଁସଦାକୁ ହିଁ ଆମେ ଏଇଠି ଭୁଲ ଦେବାଟା ହେବନି। ଆପଣ ଟିକେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଏ ଝିଅର ଆଗରୁ କେତୁଟା ସ୍ୱାମୀ ଥିଲେ, ବୟଫ୍ରେଣ୍ଡ ନୁହଁ, ସ୍ୱାମୀ, ସ୍ୱାମୀ।
हैं? ये क्या हो गया? ये क्या सुन रहा हूँ मैं?
ତାକୁ ଆଗେ ଟିକେ ଭିତରକୁ ଦେଖିବା। ଆଉ ଏ ଜିନିଷ ସବୁ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବା ଆଉ ଆସିବାକୁ ଯାଉଛି। ଆପଣମାନେ ଭିଡ଼ିଓ ବନେଇକି ରୁହନ୍ତୁ। ଆଉ ଗୋଟେ କଥା, ଆଚ୍ଛା ଝିଅ, ତୁ କ'ଣ ହବୁ ଲବ ହାଁସଦାର?
ବ୍ଲଗର ଲବ ହାଁସଦାର ଝିଅ?
ହଁ।
ବାପା, ତା ମାନେ ତ ନିଶ୍ଚୟ ଆଧାର କାର୍ଡରେ ଥିବ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୁଁ ଆଧାର କାର୍ଡ ଅଛି।
ଠିକ ଅଛି ଆଜ୍ଞା। ଲବ ହାଁସଦା ହେଉଛି ଆମ ଓଡ଼ିଶାର ଗୋଟେ ଜନଜାତି, ଯିଏକି ଆମ ହିନ୍ଦୁ ସମାଜର ହିଁ ଜଣେ ସାନ୍ତାଳୀ ବର୍ଗରେ ଆସନ୍ତି। ସେମାନେ ଆମର ଗୋଟେ ଜାତି ଇଏ ଭିତରେ ଆସନ୍ତି ସାନ୍ତାଳୀ। ଆଉ ତାଙ୍କର ରିବାଜ ଅଛି ଯେ ପ୍ରାୟ ଆପଣ ଦେଖିଥିବେ ଯେ ସେମାନେ 15-17 ବର୍ଷ ବୟସରୁ ବାହା ହେଇଯାଆନ୍ତି। ସେମିତି ମଧ୍ୟ ଅଛି, 15-17 ବର୍ଷ ବୟସରୁ ବାହା ହେଇଯାଆନ୍ତି। ହୁଏତ ଇଏ ତାଙ୍କ ସ୍ତ୍ରୀ ହେଇଥାଇ ପାରନ୍ତି, କିନ୍ତୁ ୟାଙ୍କ ସ୍ତ୍ରୀ ଆଜିକି 10 ବର୍ଷ ହେଲା ଥିଲେ କୋଉଠି? ସେ ସ୍ତ୍ରୀର ବାପା ଭାଇ ତ ଥିବେ। ଯଦି ଲବ ହାଁସଦା ତାଙ୍କୁ ବାହା ହେଇଛନ୍ତି, ତ ତେବେ ସେ ଲବ ହାଁସଦା ଘରେ ନ ରହିକି ସେ କାହିଁ ଯାଇ ତାଙ୍କ ବାପା ଘରେ ଅଛନ୍ତି? ଏ ଭିତରେ ଆଜ୍ଞା ନିଆଁ ଯେତେବେଳେ ଲାଗେ ଦି ପାଖରୁ ଲାଗେ। ଆଉ ଗୋଟେ କଥା, जिसका नाम होता है वही बदनाम होता है। ଲବ ହାଁସଦା ଆଜି ଗୋଟେ ଓଡ଼ିଶାରେ ଗୋଟେ ଭଲ ଭ୍ଲଗର, ସେଇଥିପାଇଁ ବୋଲି ତାଙ୍କୁ କୋଉଠି ନା କୋଉଠି ବଦନାମ କରାଯାଉଛି। କୋଉ ମ୍ୟାଟରରେ? ଏଇଟା ଯୋଉ ଝିଅଟା ଯୋଉ କହିଲା ଲବ ହାଁସଦା ମୋ ବାପା, ଆଜ୍ଞା ହେଇଥିବ, ଏଇଟା ସତ ହେଇଥିବ, କିନ୍ତୁ କ'ଣ ରହିଛି ସେ ଭିତରେ ଘଟଣା? ଆଉ ଏଇଠି ରହିଲା, ଇଏ ଝିଅ ତ ମାନେ ଆତ୍ମହତ୍ୟା କରିଦେଇଛି, ଶରୀର ତ୍ୟାଗ କରିଦେଇଛି। କାଲି ସକାଳେ ଯଦି ପ୍ରାକୃତି ମିଶ୍ର ସେଇଭଳିଆ କରିବ, ବାବୁସାନ ନାଁରେ ଗୋଟେ ଚିଠିରେ ଲେଖି ରଖିଦେବ, ଆମେ କ'ଣ କରିବା? ସପୋଜ ମୋ ନାଁରେ ବି ସେମିତି ଗୋଟେ କିଏ କରିଦେବ, ତା ମାନେ କ'ଣ ଆମେ ହିଁ ଦାୟୀ?
हाँ, ये समस्या है रे, क्या बोलने का।
ए, तू इसके साथ मत घूम रे, तू पागल हो जाएगा।
ଆଜ୍ଞା, ଇଏ ରାଣୀ ମହୁମାଛି, ୟାଙ୍କୁ ଚିହ୍ନିବାଟା ଭାରି କଷ୍ଟ। ଆଜିର ନାରୀଙ୍କର ମାୟାକୁ ଶଳା ନାରାୟଣ ଜାଣିପାରୁନାହାନ୍ତି, ଆମେ କ'ଣ ଜାଣିବା? ଆମେ ଦେଖିବା ଯେ ପ୍ରକୃତରେ ଏ ଝିଅର କେତୁଟା ଆଗରୁ ସ୍ୱାମୀ ଥିଲେ ଆଉ ବୟଫ୍ରେଣ୍ଡ ମଧ୍ୟ ଅଛନ୍ତି, ଏ ଶେଷ ଟାଇମ୍ରେ ମଧ୍ୟ ଥିଲେ। ସେ ଯାହାର ବୁଲେଟ୍ ଧରିକି ବୁଲୁଥିଲା, ବାଇକ୍ ଧରିକି, ଯେଉଁ ଆପଣ ଦେଖିପାରୁଥିବେ ସାଇଡ଼୍ରେ ସବୁ, ଏଇଟା କାହାର ଆଜ୍ଞା? ଏମିତି ଏମିତି ଘଟଣା ଆସିବ ଆପଣମାନଙ୍କ ସାମ୍ନାକୁ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏବେ ଆପଣମାନେ ସବୁ ଖରାପ ଭାବୁଛନ୍ତି ନା ଯେ ଲବ ହାଁସଦାକୁ ଆମେ ଏତେ ଭଲ ପାଉଥିଲୁ। ଆଜ୍ଞା, ଆପଣଙ୍କର ସେ ଭଲ ପାଇବା ସେମିତି ହିଁ ଥାଉ। ସତଟା କ'ଣ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି। ଯଦି ଲବ ଭାଇ ଏ ଭିଡ଼ିଓଟାକୁ ଦେଖୁଛ, ତେବେ ତମକୁ ଆମ ଓଡ଼ିଶାର ଜଗନ୍ନାଥଙ୍କ ରାଣ ରହିଲା, ତମେ ସତଟା ସାମ୍ନାକୁ ଆଣ। ଯଦି ତମେ ଭୁଲ କରିଛ, ତା ପାଇଁ ତମେ ଦଣ୍ଡ ଭୋଗିବା ନିଶ୍ଚୟ ଭୋଗିବ। କେଉଁ ମ୍ୟାଟରରେ? ଦୁଇଟା ଯାକ ମ୍ୟାଟର। ସେପଟେ ସ୍ତ୍ରୀ ଝିଅକୁ କାହିଁକି ଛାଡ଼ିଛ?
ଥିଲେ ଆମେ ଦି ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ। ଥିଲେ ଆମେ ଦି ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ।
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ?
ଆମର ଭଲର ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି।
ଏପଟେ ଏ ଝିଅ, ଆମେ ଜାଣିଛୁ ଏ ଝିଅ ସମ୍ପୂର୍ଣ୍ଣ ଫ୍ରଡ଼୍, କାହିଁକିନା ଏଇଭଳିଆ ଘଟଣା କିଛି ବଡ଼ କଥା ନୁହେଁ, ଏମିତି ଘଟୁଛି। କିନ୍ତୁ ଏଇ ଯେଉଁ ଝିଅ ଆଉ ସ୍ତ୍ରୀ ଏଇ ଯେଉଁ ଆସିକି ଆମର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଆପଣମାନେ ଦେଖିପାରୁଥିବେ, ମୁଁ ବଜେଇଛି ଭିଜୁଆଲଟା। ଇଏ ଏଇଠି ସେ ଭାଇ ପୁରା ସମ୍ପୂର୍ଣ୍ଣ ତାଙ୍କ ବିଷୟରେ କହିଛନ୍ତି, ତାଙ୍କ ଗାଁକୁ ଯାଇଛନ୍ତି, ଭିଜିଟ୍ କରିଛନ୍ତି, ଦେଖିଛନ୍ତି। ଆମେ ସେଇଠୁ ଜାଣିବାକୁ ପାଇଲୁ ଯେ ଏଇ ଜିନିଷଟା କ'ଣ ହେଇଛି। ତ ଆପଣମାନଙ୍କ ଭିଡ଼ିଓରେ ଅପେକ୍ଷା କରିକି ରୁହନ୍ତୁ, ଆମେ ଆପଣଙ୍କୁ ସତଟା ଦେଖେଇବୁ, ପ୍ରକୃତ ସତ କ'ଣ। ଆଉ ହଁ, ସେ ଝିଅର ମାୟାରେ କେହି ଫସି ଯାଅନି। ଏମିତି ବହୁତ ଝିଅ ଅଛନ୍ତି, ଦେଖନ୍ତି ଯେତେବେଳେ ସବୁଆଡ଼ୁ ରାସ୍ତା ବନ୍ଦ, ଚିତା କୁଟେଇ ଖାଆନ୍ତି ସମସ୍ତଙ୍କଠୁ, ଯିଏ ବଡ଼ ଥାଏ ତା ଉପରେ ହିଁ ଠେଙ୍ଗାଟା ପକାଇବା ପାଇଁ ଚେଷ୍ଟା କରନ୍ତି। କାରଣ ଆମେ ଯେତିକି ଜାଣିଛୁ, ୟାର ଯେଉଁମାନେ ସବୁ ସ୍ୱାମୀ ଥିଲେ, କିଏ ସିକ୍ୟୁରିଟି ଗାର୍ଡ଼, କିଏ ସେଲ୍ସମ୍ୟାନ୍, କ'ଣ ସବୁ ଥିଲେ। ତାହେଲେ ଏ ଲବ ହାଁସଦା ପଛରେ କାହିଁ ପଡ଼ିଥିଲା? କାରଣ ଆମର ଲବ ହାଁସଦା ଆମ ଓଡ଼ିଶାର ଗୋଟେ ବେଷ୍ଟ ଭ୍ଲଗର, ଆଉ ଟଙ୍କା ମଧ୍ୟ ଭଲ ଇନକମ୍ କରୁଥିଲେ। ଆଉ ତାଙ୍କର କଷ୍ଟଟା ଆପଣମାନେ ତ ଜାଣିଛନ୍ତି। ଆଉ ଲବ ହାଁସଦା ନୁହେଁ ଯେ ଆମର ସେ ଏଇ ଭ୍ଲଗର ଭଳିଆ। ଟିକେ ଦେଖୁନ, ଆଙ୍କୁ ଟିକେ ଦେଖ।
ରାଜ କହୁଛନ୍ତି ମୁଁ ତାଙ୍କ ବିରୁଦ୍ଧରେ ପ୍ଲାନିଂ କରୁଛି। ମୁଁ ପ୍ଲାନିଂ କ'ଣ କରିଛି? ଆଉ ହେଲା ଯୋଉ ବି
ଦେଖିପାରିଲ? ଭୂତ ଧରି ପକେଇଥିଲା ବୋଲି ୟାଙ୍କର ଚାଲିଥିଲା, ପିଲା ହଉନଥିଲା ବୋଲି ଚାଲିଥିଲା। ଏବେ କ'ଣ ଘଇତା ଛାଡ଼ିକି ପଳେଇଲାଣି ବୋଲି ସେ ଗୋଟେ ଚାଲିଛି। ଇଲୋ, 2 ଦିନ ତଳେ ଘଇତା ସହିତ ଭିଡ଼ିଓ କରି ପକେଇଥିଲୁ, କାହିଁ ସେତେବେଳେ କିଛି ହେଇନୁ? କେବଳ ଖାଲି ଭ୍ୟୁ ପାଇଁ, ପଇସା ପାଇଁ। ଏଗୁଡ଼ାକ ହେଉଛନ୍ତି ଶଳା ବଙ୍ଗାଳୀ। ଏମାନଙ୍କର କିଛି ଜାତି ଗୋତ୍ର ନାହିଁ, ଏମାନେ ଏମିତି ହେବେ। ତା ବୋଲି ଏହା ନୁହଁ ଯେ ଆମ ଓଡ଼ିଶାର ପୁଅ, ଓଡ଼ିଆ ପୁଅ ଲବ ହାଁସଦା, ଯାହାକୁ ଏତେ ସାରା ପୁରସ୍କାର ମିଳିଛି, ଏତେ ସାରା ତାକୁ ସମ୍ମାନିତ କରାଯାଇଛି, ସେଭଳିଆ ଲୋକ ପାଟିରୁ ଟିକେ ସତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଅପେକ୍ଷା କରିକି ରୁହନ୍ତୁ, ସତଟା କ'ଣ ଆପଣଙ୍କ ସାମ୍ନାକୁ ଆସିବ। ସେତେବେଳେ ଆପଣ ଜାଣିବେ ଯେ ଆମେ ଭୁଲ ଥିଲୁ କି ଠିକ୍ ଥିଲୁ। ଯଦି ଆମର ଭୁଲ ଥିବ ଆଜ୍ଞା, ଆପଣମାନେ ନିଶ୍ଚୟ କହିବେ। ଆଉ ହଁ, ସବୁବେଳେ କଥାଟାକୁ ଦି ପାଖରେ ଆଜ୍ଞା ନିର୍ଣ୍ଣୟ ନେବେ, ଜଣକୁ ଦେଖିକି କେବେ ହେଇକି କରିବେ ନାହିଁ। କାହିଁକି ମୁଁ ଜାଣିଛି ଲବ ହାଁସଦାର ଫ୍ୟାନ୍ ଫଲୋଇଂ ଯେତିକି ଅଛନ୍ତି, ତାର ଏଗନେଷ୍ଟ ମଧ୍ୟ ସେତିକି ଲୋକ ଥିବେ। ଲୋକ ଆସିକି ଖରାପ କମେଣ୍ଟ, ଖରାପ କଥା କହିବେ। ଆପଣ ତାକୁ ସବୁ ଇଗ୍ନୋର କରନ୍ତୁ, ସବୁବେଳେ ସତଟାକୁ ଅପେକ୍ଷା କରନ୍ତୁ। ଆଉ ହଁ, ସେକେଣ୍ଡ ଭିଡ଼ିଓରେ ମୁଁ ଆଉ ଥରେ ପୁଣି ଦେଖାଇବେ ଢେର ସାରା ଆହୁରି ପ୍ରମାଣ ଯେ ସେ ଝିଅର କେତୁଟା ପୁଅ ସହିତ ଥିଲା ଆଉ କେତେଟା ଜଣଙ୍କର ସହିତ ମିଶି ମିଶିକି ଫଟୋ ଅଛି, କୋଉ କୋଉ ନୀଳା ଅଛି। ଛାଡ଼, ଯିଏ ତ ସରିଗଲାଣି ସରିଗଲାଣି, ଭଗବାନ ତା ଆତ୍ମାକୁ ମୁକ୍ତି ଦେଇ ଦିଅନ୍ତୁ। କିନ୍ତୁ ସବୁ ପୁଅ ଏଇଭଳିଆ ଝିଅଠୁ ଟିକେ ଦୂରେଇ ରୁହନ୍ତୁ। ଆପଣ କହିବେ ଲବ ହାଁସଦା ବାହା ତ ହେଇଥିଲେ, ପୁଣି ଗର୍ଲଫ୍ରେଣ୍ଡ କାହିଁ? ଆଜ୍ଞା, ଗର୍ଲଫ୍ରେଣ୍ଡଟା ଗର୍ଲଫ୍ରେଣ୍ଡ, ଝିଅ ପିଲା ସାଙ୍ଗ, ବେଡ୍ ପାର୍ଟନର ନୁହଁ। ଲବ ହାଁସଦାର ଜୀବନରେ ମଧ୍ୟ ଆଜ୍ଞା ଝଡ଼ ଥିବ, କ'ଣ ଅଛି ଆପଣ ସେଇଟା ଅପେକ୍ଷା କରି ରୁହନ୍ତୁ। ସେଥିପାଇଁ ମୁଁ ଯାଉଛି ଟିକେ କୋଣାର୍କ ଯାଇ ଟିକେ ଦେଖିଦେଇକି ଆସିବେ। କୋଣାର୍କ ମୋ ମାଣ୍ଡୁ ଅପେକ୍ଷା କରିଛି, ନହେଲେ ସିଏ ସେଇଠି ଚିଠିରେ ଲେଖିକି ଆଉ ଥରେ ଛଡ଼ା ଯଦି ଡେଇଁ ପଡ଼ିବ ଉପରୁ ତଳକୁ, ପୁଣି ମୋ ନାଁକୁ ଇତିହାସ ଲେଖା ହବ। ସେଥିପାଇଁ ରହିଲି, ବାବା, ଜୟ ଜଗନ୍ନାଥ। ଆଉ ଥରେ ଦେଖା ହେବି ଆଉ ଗୋଟେ ଏଇଭଳିଆ କଣ୍ଟେଣ୍ଟ। ବାଏ।